ଦିଲ୍ଲୀ ନିର୍ବାଚନକୁ ନେଇ ଆନ୍ନାଙ୍କ ବଡ ଖୁଲାସା। କେଜରିୱାଲ ଭୁଲ ବାଟରେ ଚାଲିଗଲେ, ଏଭଳି ସାଂଘାତିକ ଖୁଲାସା କରିଛନ୍ତି ଆନ୍ନା ହଜାରେ। ଆନ୍ନା ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପରାଜୟର କାରଣ ସ୍ପଷ୍ଟ କରିଛନ୍ତି। ସାମାଜିକ କର୍ମୀ ଆନ୍ନା କହିଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ କେଜରିୱାଲ ଭଲ କାମ କରୁଥିଲେ। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବାର ଥିଲା, କିନ୍ତୁ ଧୀରେ ଧୀରେ ସେ ଭୁଲ ବାଟରେ ଚାଲିଗଲେ। ଏହି କାରଣରୁ ସେ ଲୋକଙ୍କଠାରୁ ଦୂରେଇ ଗଲେ ଓ ଶେଷରେ ଜନତା ତାଙ୍କୁ ଉଚିତ ଶିକ୍ଷା ଦେଲେ। ସାମାଜିକ କର୍ମୀ ଆନ୍ନା ହଜାରେ ଦୁର୍ନୀତି ବିରୋଧ ଆନ୍ଦୋଳନ ଆମ୍ ଆଦମୀ ପାର୍ଟିକୁ ଜନ୍ମ ଦେଇଥିଲା। ସେତେବେଳେ ଅରବିନ୍ଦ କେଜରିୱାଲ ଆନ୍ନାଙ୍କ ସହଯୋଗୀ ଥିଲେ। 2012ରେ କେଜରିୱାଲ ଆମ୍ ଆଦମୀ ପାର୍ଟି କରିଥିଲେ। ତାପରେ ପରସ୍ପର ଅଲଗା ହୋଇଯାଇଥିଲେ। ଅରବିନ୍ଦ କେଜରିୱାଲ 2012ରେ ଆପ୍ ଗଢ଼ିବା ପରେ 2013ରୁ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାତ୍ର କିଛି ବର୍ଷ ପରେ ସେ ମଦ ଲାଇସେନ୍ସ ଦେବା ବିବାଦରେ ଫସି ଜେଲ୍ ଯାଇଥିଲେ ଏବଂ ଏହି ବର୍ଷ ନିର୍ବାଚନରେ ହାରିଥିଲେ। ଅନ୍ୟପଟେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆନ୍ନା କହିଛନ୍ତି ଯେ ଜଣେ ମହିଳା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ଗର୍ବର କାରଣ। Bureau report, News 95 Odia.